ଏ ଫ୍ଲାଇଟ୍ରେ ମଜା ହେଇଛି। ମୋ ସାମ୍ନାରେ ମାନେ ଜଷ୍ଟ ସାଇଡ଼୍ ବାଲା ଯେଉଁ ସିଟ୍ରେ ଗୋଟେ ମଉସାଟେ ବସିଥିଲେ। ମୁଁ ଦେଖିଲି ଇନଷ୍ଟାଗ୍ରାମରେ ବସିକି ସେ ଖାଲି ଝିଅମାନଙ୍କ ମେସେଜ୍ ଗୁଡ଼ା ଡିଲିଟ୍ ମାରୁଛନ୍ତି। ମୁଁ ଏଇ ଜିନିଷଟା ବୁଝିପାରୁନି, ଶଳା ୟଙ୍ଗ ଟୋକା ଗୁଡ଼ାଙ୍କ ପାଇଁ ଝିଅ ମିଳୁନାହାନ୍ତି ବାହାଘର ପାଇଁକି, ମଉସାମାନଙ୍କୁ ଝିଅମାନେ କେମିତି ମିଳିଯାଉଛନ୍ତି? ଟାଇମ୍ ହେଇଗଲାଣି ଭାଇମାନେ, ପାଖାପାଖି କେତେ 3ଟା ବାଜିଗଲାଣି, ଆଉ ଅଧଘଣ୍ଟାରେ ଫ୍ଲାଇଟ୍। ମୋତେ ଏଇ ଯେଉଁ ଫ୍ଲାଇଟ୍ ଟାଇମ୍ଟା ବଢ଼ିଆ ହିଁ ସୁଟ୍ କରୁଛି, ମାନେ ଏକ୍ଜାକ୍ଟ ମୁଁ ଭୁବନେଶ୍ୱରରୁ ବାହାରୁଛି ସେଇ କେତେ 9ଟା ବେଳେ ବାହାରିଲେ ଏଇଠି ମୁଁ ପହଞ୍ଚି ଯାଉଛି ପାଖାପାଖି 11:30, ଏ 12ଟାରେ ପହଞ୍ଚି ଯାଉଛି। ଏକ୍ଜାକ୍ଟ ଘଣ୍ଟେ ଖାଲି ମୁଁ ଟିକେ ଖାଇବା ପିଇବା ଟିକେ କଲା, ଖାଏ ତ ନାହିଁ, ଖାଲି ପାଣି ଫାଣି ପିଇକି ବାହାରିଲା ବେଳକୁ ଗୋଟେ ମାନେ ଏଇଠି 2ଟା ବେଳକୁ ଏମିରେଟ୍ସର ଚେକ୍ ଇନ୍ ହେଇଥାଏ। ଏଇଟା ପୁରା ପରଫେକ୍ଟ ଟାଇମ୍। ଯଦି କାହାକୁ ଦୁବାଇରୁ ଇଣ୍ଡିଆ କେହି ଆସୁଛ ମୋ ଭଳିଆ ଫ୍ରିକ୍ୱେଣ୍ଟ ୟା ଫିର୍ ଇଣ୍ଡିଆରୁ ଦୁବାଇ ଯାଉଛ, ଏଇଟା ହେଲା ବେଷ୍ଟ ଫ୍ଲାଇଟ୍। ଏକାଥରେ ରାତିରେ ଏମିରେଟ୍ସରେ ବସିବ 10ଟା ବେଳ ଫ୍ଲାଇଟ୍ରେ, ପହଞ୍ଚିବ ରାତି 2ଟାରେ ଇଣ୍ଡିଆରେ, ଏକ୍ଜାକ୍ଟ 6ଟା ବେଳକୁ ଫେର ଭୁବନେଶ୍ୱର ଫ୍ଲାଇଟ୍ ଆସିଲା ବେଳକୁ। ଆଉ ଯଦି ତୁମକୁ ଦୁବାଇରୁ ମାନେ ଭୁବନେଶ୍ୱରରୁ ଦୁବାଇ ଫେରିବାର ଅଛି ତାହେଲେ ଏଇଟା ହେଲା ବେଷ୍ଟ ଫ୍ଲାଇଟ୍। ବିସ୍ତାରରେ ଆସିବ, ସକାଳ 7:30 ଫ୍ଲାଇଟ୍ ନେବ ଭୁବନେଶ୍ୱରରୁ ଡେଲି, 9:30ରେ ନେଇକି 12ଟାରେ ପହଞ୍ଚିଯିବ। ତାପରେ ଯାଇକି 2ଟା ବେଳକୁ Emirates flight back to Dubai, best flight. And ବାକି ଏମିରେଟ୍ସ ବାଲାଙ୍କର ଆଜି ହାୱା ପାଣି କାଢ଼ିଦେଲି। ସିଏ ମୋତେ କହିଲା କି ସାର୍ ଚେକ୍ ଇନ୍ରେ ତ ଅଛି ଆଲାଉଡ଼, ବାକି ଆପଣ hand baggage only one baggage allowed. ମୁଁ କହିଲି କି ବେ ମୁଁ ଏତେ ଥର ଗଲିଣି, ସବୁଥର ମୋର ସବୁବେଳେ ମୋର ଗୋଟେ ଲ୍ୟାପଟପ୍ ବ୍ୟାଗ୍ ଥାଏ, ଗୋଟେ ଛୋଟ ବ୍ୟାଗ୍ ସବୁବେଳେ ଥାଏ, ମାନେ it's very small, ମାନେ it's not even like bigger than this size. ସେ କହିଲା ନା ଆମର ଗୋଟେ ହିଁ ଅଛି। ମୁଁ କହିଲି କି ରହିଯା ଦେଖୁ, ତାକୁ ମୋ ଭିଡ଼ିଓରେ ସବୁ ପ୍ରୁଫ୍ ଥିଲା ଦେଖେଇଲି, ତାର ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା, ତା ମୁହଁଟା ପୁରା ଶୁଖି ଯାଇଥିଲା। ଏବଂ ମୁଁ ବୁଝିପାରିଲିନି ଏକ୍ସପିରିଏନ୍ସ କାହିଁକି ଖରାପ। ଏଇ ଏକା ଜିନିଷ ମୁଁ ସବୁବେଳେ ଦୁବାଇରୁ ଆସିଲା ବେଳକୁ ସେମାନେ କେହି କିଛି କରନ୍ତିନି, ହେଲେ ଏଇଠୁ ଦିଲ୍ଲୀ ଏୟାରପୋର୍ଟରୁ ଗଲାବେଳକୁ ସେ 2-3 ଜଣ ମୁଣ୍ଡ ଖାଇବେ, ମୋଠୁ ଗାଳି ଶୁଣିବେ, ମୁଡ଼ଟା ଅଫ୍ କରିବେ। ଗାଳି ନ ଶୁଣିବା ପର୍ଯ୍ୟନ୍ତ ଗାଣ୍ଡି ମୁଣ୍ଡ ଅନ୍ଧାର ନ କଲେ ଲୋକଙ୍କ ଏକାଥରେ ଲାଇନ୍ରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିଲି। ମୁଁ କହିଲି ସେଇ ଫ୍ଲାଇଟ୍ରେ ମୁଁ ଯାଉଛି ଆସୁଛି ସବୁବେଳେ ଏଇ ଏକା 2ଟା ବ୍ୟାଗ୍ ମୋ ସାଙ୍ଗେ ଯାଉଛି, ହଁ ଗାଣ୍ଡି ପଡ଼ୁଛି ଶଳା, ଠିକ୍ ଗଲାବେଳକୁ ମୁଡ଼୍ ଅଫ୍ କରିଦେଉଥିବେ। କିଛି କିଛି ପାଗଳ ଥାଆନ୍ତି, ତାଙ୍କୁ କିଛି ଟ୍ରେନିଂ ଠିକ୍ସେ ଦିଆହେଇନଥାଏ, ଯାହା ତାହା ଗପୁଥିବେ। ଏନିୱେଜ୍ ମୁଡ଼ଟାକୁ ଅଫ୍ ନ କରିକି ଯିବା। ଏବେ ଟାଇମ୍ ହେଇଗଲାଣି କି ଲେଟ୍ ଲେଟ୍ ଲେଟ୍, ଆଉ ଅଧଘଣ୍ଟା ଭିତରେ ଆମ ଚେକ୍ ଇନ୍ ବି ହେଇଯିବ। ମନାଲିକୁ କହିଦେଇଛି, ମନାଲି ଫୋନ୍ କରିଥିଲା, କହିଲା କ'ଣ ବିରିୟାନୀ ହେଇଛି। ମୁଁ କହିଲି ଏକାଥରେ ମୁଁ ଯାଇକି ଆଗେ ଜିମ୍ ଯିବି, ଜିମ୍ ସାରିକି ଆସିଲା ପରେ ଯାଇକି ବିରିୟାନୀ ଖିଆ ହେବ। ଏବେ ସେ ଯେଉଁ ଆମର ପଡ଼ିଥିଲା ଆମେରିକାନ୍ ଏକ୍ସପ୍ରେସ୍ କାର୍ଡ଼ର ଘାଏଁ ଘାଏଁ ଅର୍ଡ଼ର ଆସି ଚାଲିଛି। ବହୁତ ଲୋକ ମୁଁ ଭାବିଲି ବୁଝିପାରୁନଥିବେ କି ଆମେକ୍ସ କାର୍ଡ଼ର ସେ ଯେଉଁ ମୁଁ ପକେଇଥିଲି ସେଇ ପ୍ରଡ଼କ୍ଟଟା ମାନେ କ'ଣ। ସୋ ବେସିକାଲି ମୁଁ ତୁମକୁ ଗୋଟେ ଟିକେ ଜିନିଷ କହିଦେଉଛି, Amex is like world's best credit card. Amex choose କରିବ କାହାକୁ ସେ କାର୍ଡ଼ ଦେବ ଦେବନି। ଯେମିତି ତୁମକୁ HDFC, ICICI, Axis ବ୍ୟାଙ୍କରେ କ'ଣ ସିଏ ତୁମ ପଛରେ ଦୌଡ଼ୁଥିବେ card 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 card, Amex ତୁମ ପଛରେ ଦୌଡ଼ିବେନି। ତୁମେ ଆମେକ୍ସକୁ କଣ୍ଟାକ୍ଟ କରିବ, ସିଏ ତା ଏଲିଜିବିଲିଟି ଚେକ୍ କରିବ, ସିଏ ଡିସାଇଡ଼୍ କରିବ ସିଏ ତୁମକୁ କାର୍ଡ଼ ଦେବେ କି ନାହିଁ। So Amex is like very special. ଯେଉଁ କାର୍ଡ଼ର ମୁଁ ତୁମକୁ ଯେଉଁଟା ମୋ ଘରେ ତୁମେ ଦେଖିବି ଥିବ ଫଟୋ, ଯଦି ହେବ ମୁଁ ଏଠି ପକେଇଦେବି, ସେଇଟା ୱାର୍ଲଡ଼ ସାରା ବହୁତ କମ୍ ଲୋକଙ୍କୁ ମିଳେ and it's like very picky, ମାନେ ବୋଧେ କୋଟି କୋଟି ଟଙ୍କା କମେଇଲେ ତୁମକୁ ସେଇ କାର୍ଡ଼ଟା ମିଳିବ। ବ୍ଲାକ୍ କାର୍ଡ଼ ତ କୁହନ୍ତି, ଆମେକ୍ସ ବ୍ଲାକ୍ କାର୍ଡ଼ ବହୁତ କମ୍ ଲୋକଙ୍କୁ ମିଳେ। ଇଣ୍ଡିଆରେ ମୋତେ ଲାଗୁଛି ମାନେ ବହୁତ କମ୍ ଲୋକଙ୍କ ପାଖରେ ଥିବ। ତ ସେଇ ପାଇଁକି ମୁଁ ସେଟାକୁ ମନେ କହିଲି ଏଇଟା ଡିଜାଇନ୍ କର, କ'ଣ ପାଇଁ କି not every, ମାନେ 99.999% ଲୋକ ଆମେକ୍ସର ବ୍ଲାକ୍ କାର୍ଡ଼ ଆଫୋର୍ଡ଼ କରିପାରିବେନି, ହେଲେ ଆଟଲିଷ୍ଟ ନିଜର ନାଁ ଗାଁ ସହିତ ନିଜର କାନ୍ଥରେ ତ ଯୋଡ଼ି ପାରିବେ। ତାପରେ ସେଇ ପାଇଁକି ସେଇଟାକୁ ଡିଜାଇନ୍ କରାହେଲା। ମୋନାଲିକୁ କହିଛି କି ସେଇଟା ତ ଗୋଟେ ଭେରିଏଣ୍ଟ ବନା ହେଇଛି, ୱାର୍ଲଡ଼ ସାରା ଯେତେ ପ୍ରକାର ଆମେକ୍ସ କାର୍ଡ଼ ଅଛି ସବୁ ପ୍ରକାର ଡିଜାଇନ୍ ସେ ବସିକି ହ୍ୟାଣ୍ଡ ଡ୍ର କରୁଛି। ସବୁ ଡ୍ର କଲା ପରେ ସବୁ ଗୁଡ଼ା ମାଇ ଷ୍ଟକ୍ରେ ପକେଇବ। ବହୁତ ଲୋକ ଅର୍ଡ଼ର କରିଛନ୍ତି, ସବୁ ଗୁଡ଼ା ଧୀରେ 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 ଆମର ଫାଇନାଲି ଏଇଥର ଭୁବନେଶ୍ୱରରେ ପୁରା ସେଇ ଫ୍ୟାକ୍ଟ୍ରିଟା ପୁରା ସେଟଅପ୍ ହେଇଯାଇଛି ଏଣ୍ଡ ଟୁ ଏଣ୍ଡ। ତମର ଏଇଠି ଭୁବନେଶ୍ୱରରେ କ୍ୟାନଭାସ୍ ଫ୍ୟାନଭାସ୍ ପ୍ରିଣ୍ଟ ହେଇକି ସବୁ ସିପ୍ ହେବ। ତ ଆମେକ୍ସ କାର୍ଡ଼ର କିଛି ଲୋକ ବୋଧେ ମେସେଜ୍ କରିଥିଲେ କି ଭାଇ ଏଇ କାର୍ଡ଼ରେ ଫ୍ୟାସିଲିଟି କ'ଣ କ'ଣ ମିଳିବ, କେଉଁଠି ଡିସକାଉଣ୍ଟ ମିଳିବ। ଭାଇ ସେଟା କାର୍ଡ଼ ନୁହଁ, ସେଟା card it's like a thing which you are going to put it on the wall. ତୁମେ ତୁମ ନାଁ ସହିତ it's going to look good on your wall. ସେଇଟା ମୁଁ ତୁମକୁ କିଛି କାର୍ଡ଼ ଦେଉନି, ମୁଁ କେଉଁ ବ୍ୟାଙ୍କ ନୁହଁ। ତୁମକୁ ଗୋଟେ କାର୍ଡ଼ର customized Amex card which looks the best, ସେଇଟା ତୁମେ ତୁମ କାନ୍ଥରେ ଲଗେଇବ ବୋଲି ତୁମ ପାଇଁ ପୁରା କ୍ୟାନଭାସରେ ପ୍ରିଣ୍ଟ କରିକି ମନେ ସେଟାକୁ ପ୍ରିଣ୍ଟ କରିକି ହ୍ୟାଣ୍ଡ ପ୍ରିଣ୍ଟେଡ଼ ହ୍ୟାଣ୍ଡ ପେଣ୍ଟେଡ଼ ସବୁଗୁଡ଼ା କ୍ୟାନଭାସ୍ ହେଇକି ତୁମ ଘରେ ପୁରା ସିଧା ମାନେ ପୁରା ଏଡ଼େ ବଡ଼ ପ୍ୟାକେଟ୍ ଯାଇ ପହଞ୍ଚିବ, ସିଧା ଯାଇକି ତୁମେ କାନ୍ଥରେ ଚିପକେଇ ଦେଲେ ଖେଳ ଖତମ। ଯାହାକୁ ଦରକାର ମୁଁ ତଳେ ଲିଙ୍କ୍ ପକେଇ ଦେଇଛି ଆଣ୍ଡ କୁପନ୍ କୋଡ଼୍ ତୁମକୁ ଜଣା ଅଛି, ଅଛେ ଦିନ ଆଉ କିଏ ତୁମକୁ ଅଛେ ଦିନ ଦେଉ କି ନ ଦେଉ, ସୋମ ଭାଇ ତୁମର ଅଛେ ଦିନ ତୁମକୁ ଦେଇଦେବେ। ଏୟାରପୋର୍ଟରେ ଖାଇବା ଜିନିଷ ପାଇଁ ଅପସନ୍ ତ ବହୁତ ଅଛି ଭାଇ, କେଉଁ ବି ଗୋଟେ ଅପସନ୍ ହେଲ୍ଦି ନାହିଁ। ମୁଁ ଯାଇଥିଲି ଏବେ ରିଚ୍ ପାଇଁ ଗୋଟେ ଚକୋଲେଟ୍ ନେଲି, ମୁଁ ତାକୁ ପଚାରିଲି ପ୍ରୋଟିନ୍ ବାର୍ ହେବ, ମୁଁ କହିଲି ଭାଇ ହେଲ୍ଦି କିଛି ବି ରଖୁନ। ଏଠି ରେଷ୍ଟୁରାଣ୍ଟ ଏତେ ଗୁଡ଼ା, କେଉଁଠି ବି ଗୋଟେ ଗ୍ରିଲ୍ଡ ଚିକେନ୍, ରୋଷ୍ଟେଡ଼ ଚିକେନ୍ ନା କିଛି ନାହିଁ। ସିଙ୍ଗଡ଼ା, ବରା, କ୍ରିସ୍ପି ଚିକେନ୍, ଇଏ ଚିକେନ୍, ଛଣା ଚିକେନ୍, ଚିଲି ଚିକେନ୍, ହେଲେ ବେସିକ୍ ଯେଉଁ ଚିକେନ୍ ଦରକାର ସେଇଟା ନାହିଁ।
ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 3ଟା ତ ଏମିତି କିଛି ଦେଖାଯାଏ, ବଢ଼ିଆ ସୁନ୍ଦର ଦୋକାନ ବଜାର, ପୁରା line by line line. Shopping କରିବାକୁ ମାନେ ଦୁନିଆ ଅପସନ୍। ପତଞ୍ଜଳି ଷ୍ଟୋର ଏୟାରପୋର୍ଟ ଭିତରେ ବି ମାନିବାକୁ ପଡ଼ିବ। ଡେଲି ଡ୍ୟୁଟି ଫ୍ରି। ଇଏ ଗୋଟେ କ'ଣ ହେଲିକପ୍ଟର ଫେଲିକପ୍ଟର ନେଇକି ଆସିଗଲାଣି ଭିତରେ କ'ଣ? ଯିବା, ଟାଇମ୍ ହେଇଗଲା। ମଦ ବୋଟଲ ସହିତ ବ୍ୟାଗ୍ ଫ୍ରି, ଇଏ ଗୋଟେ ସ୍କିମ୍, ମଦ ବୋଟଲ ସହିତ ବ୍ୟାଗ୍ ଫ୍ରି। ଏଣେ ଏୟାରପୋର୍ଟରେ ଏଠି ଯାହା ଯାହା ମିଳୁଛି, ସେ ଶଳା ହେଲିକପ୍ଟର ଭିତରେ ମଦ ବିକୁଛନ୍ତି। ଏନିୱେସ୍, ଏଇଠି ଏବେ ଏଇଠି ଯାହା ଯାହା ମିଳୁଛି କିଛି ବି ଖାଇ ହେବନି। ମୁଁ ଯାହା ଏବେ ହଳଦୀରାମରୁ ଗୋଟେ ବାଦାମ କିଣିକି ଆଣେ, ଆଉ କିଛି ବି ଗୋଟେ ଖାଇବା ଲାୟକ ଜିନିଷ ନାହିଁ। ବାଦାମ ହେଲେ ବାଦାମ ଛାଡ଼ିକି ମୋତେ ଦେଖାଯାଉଛି ଦେଖ କ'ଣ ପେଡ଼ା ଲଡ଼ୁ ଖତରା ଖତରା ଅଛି, ଖାଇ ହେବନି, ବାକି ସୁନ୍ଦର ଦେଖାଯାଉଛି। ମୋନାଲି ପାଇଁ ଗୋଟେ ପ୍ୟାକେଟ୍ ନେଇଗଲେ ହେବ। ଏଇଟା ମେନ୍ଟାରେ ମୋର କାଜୁ କଟଲି, ଶଳା ଖାଇ ହେବନି। ଏ ଶଳା ଏୟାରପୋର୍ଟରେ କିଛି ମିଳିଲାନି, ସଲ୍ଟେଡ୍ ପିନଟ୍ ବି ମିଳିଲାନି। ଲାଷ୍ଟରେ ଯାଇକି କେତେ ଦୂର ଚାଲିଲା ପରେ ଗୋଟେ ସୁଗର ଫ୍ରିର ବଟର କୁକିଜ୍ ମିଳିଲା। ସିଏ ବି କ'ଣ 4-5ଟା ବିସ୍କୁଟ୍ ମାତ୍ର, ସିଏ 200 ଟଙ୍କା। ଏୟାରପୋର୍ଟରେ ଭଲ ପଇସା କମେଇବାର ଭଲ। ମାନେ ଲୋକଙ୍କ ପାଇଁ କେତେ ଟାଇମ୍ ଅଛି ଦେଖ, କେଉଁଠି ହନୁମାନ ଚାଲିସା ଉପରେ ବି ଝଗଡ଼ା କରିକି ମାରପିଟ ହେଇଯାଉଛନ୍ତି, ମାନିବାକୁ ପଡ଼ିବ। କାଲି ବାଲା ଯେଉଁ ଓଡ଼ିଆ ଭିଡ଼ିଓରେ ମୁଁ ପକେଇ ଦେଇଥିଲି ଟାଇଟଲ୍ ତ କି ବିଜନେସ୍ କ୍ଲାସ୍ ଟିକେଟ୍ର ଯେଉଁ ଟ୍ରିକ୍ଟା, ହେଲେ ସେଇଟା କହିବାକୁ ବି ଭୁଲି ସେ ଭିଡ଼ିଓଟା ଏଡ଼ିଟ୍ କରୁ କରୁ 20 ମିନିଟ୍ ଏତେ ଲମ୍ବା ହେଇଗଲା। ସେଇଟା ମୁଁ ଆକ୍ଚୁଆଲି ପୁରା ଯେଉଁ ଭିଡ଼ିଓଟା ମୁଁ ଫ୍ଲାଇଟ୍ରେ ଏଡ଼ିଟ୍ କରିଥିଲି, ଖାଲି ଟିକେ ନାକୁ ଯାଇକି ଘରେ ଏଡ଼ିଟ୍ କରିଥିଲି, ମୁଁ ଭୁଲିଗଲି ଟ୍ରିକ୍ଟା। ତ ଟ୍ରିକ୍ଟା ବେସିକାଲି ହେଲା, ମୁଁ ଗୋଟେ ଏମିତିଆ ଗୋଟେ କାର୍ଡ଼ ୟୁଜ୍ କରେ, ତା ଦେହରେ କ'ଣ ଯଦି ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ସେଇ କ୍ରେଡ଼ିଟ୍ କାର୍ଡ଼ରେ, ତାହେଲେ I get one business class ticket ଆଉ one economy class ticket totally free। ମାନେ ଭାବ କି 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମୋତେ ପାଖାପାଖି 20,000ରୁ 25,000। ଏ ର ଝିଅ, ବନ୍ଦ ବନ୍ଦ, ତାପରେ କହୁଛି। ଏବେ ସେଟା କେଉଁ ବ୍ୟାଙ୍କର କାର୍ଡ଼ ମୁଁ କହିବିନି, କ'ଣ ସେ ବ୍ୟାଙ୍କ ବାଲା ମୋତେ ପଇସା ଦେଉନାହାନ୍ତି। ଯେବେ ପଇସା ଦେବେ ମୁଁ ତୁମକୁ ସେବେ ପୁରା ଡିଟେଲ୍ସରେ କହିବି ଆଉ ପୁରା ସେଇଟା ପ୍ରମୋଟ୍ ବି କରିଦେବି। ବାକି ସେଇଟା ଭଲ କାର୍ଡ଼ଟା, ବଢ଼ିଆ କାମ କରୁଛି ଭିସ୍ତାରର। ତା ମୋତେ ପୁରା ପ୍ଲାଟିନମ୍ ମେମ୍ବରସିପ୍ ବି ମିଳିଯାଉଛି, ମେମ୍ବରସିପ୍ ମିଳିଲା, ପଏଣ୍ଟସ୍ ମିଳିଲା, ସବୁ ମିଳିଲା, ଟିକେଟ୍ ବି ଫ୍ରି ହେଇଯାଉଛି। ମାନେ ମୁଁ ବୋଧେ ଏଇ ବର୍ଷକ ସାରା ଯେତେଟା ବି ଡୋମେଷ୍ଟିକ୍ ଟିକେଟ୍ ମାନେ ଫ୍ଲାଇଟ୍ ଯାଇଛି, ଗୋଟେ ଟଙ୍କାଟା ବି ଦେଇନି। ଆଉ ବିଜନେସ୍ କ୍ଲାସ୍ ବି ଯେତେଟା ବି ଯାଇଛି, ଗୋଟେ ଟଙ୍କାଟା ବି ଦେଇନି। ମାନେ ଯଦି ମୁଁ ଟୋଟାଲ୍ ଓଭରଅଲ୍ ଦେଖିବି, ଓଭରଅଲ୍ ବୋଧେ I have saved close to 3 ଲକ୍ଷରୁ 3,50,000 ଟଙ୍କା I have saved only on the tickets। ମାନେ ସେତିକି ଟଙ୍କା ମୋର ଖର୍ଚ୍ଚ ହେଇଥାନ୍ତା ମୁଁ ଟିକେଟ୍ କରିଥାନ୍ତି, ମୁଁ ଟଙ୍କାଟା ବି ଦେଇନି। କ'ଣ ପାଇଁ? All I do is just use the credit card all of my international spend ହଉ ୟା ଫିର୍ ଡୋମେଷ୍ଟିକ୍ ସ୍ପେଣ୍ଡ ଯାହା ବି ତା ଦେହରେ ତ ଗୋଟେ ବି ଭଲ କି ଇଣ୍ଟରନ୍ୟାସନାଲ୍ ଯଦି ମୁଁ ଖର୍ଚ୍ଚ କରୁଛି ସେଇ କାର୍ଡ଼ରେ, ଆହୁରି ଟିକେ ବେଶୀ ପଏଣ୍ଟସ୍ ମିଳେ। ସୋ ବେସିକାଲି ଯେଉଁ ପଏଣ୍ଟସ୍ ବାଲା ଗେମ୍ଟା ଟିକେ ଟ୍ରିକି ହେଲେ, ଯଦି ଥରେ ତ ମୁଣ୍ଡରେ ପଶିଗଲା, ତମେ ପୁରା ବୁଝିଗଲ ଯଦି, ବହୁତ ସାରା ଜିନିଷ ଫ୍ରି ହେଇଯିବ। ମୁଁ ବି ଆଗରୁ ଭାବୁଥିଲି ହେ ଶଳା କ୍ରେଡ଼ିଟ୍ କାର୍ଡ଼ ବେକାର, କିଛି ୟୁଜ୍ ହୁଏନି। ଆକ୍ଚୁଆଲି କ୍ରେଡ଼ିଟ୍ କାର୍ଡ଼ର ମେନ୍ ୟୁଜ୍ ହେଲା ଏଇ ପଏଣ୍ଟ। ଯଦି ପଏଣ୍ଟସ୍ ସିଷ୍ଟମ୍ ଥରେ ତମେ ବୁଝିଗଲ, ଖେଳ ପୁରା ଖତମ। ବହୁତ ସାରା ଜିନିଷ ଫ୍ରି ହେଇଯିବାର ସେଇଟା ହିଁ main credit card system, credit card use କରିବାରେ ସେଇଟା। ବାକି ଏଇଆ କି ତା ପାଇଁ ବହୁତ ବେଶୀ ଖର୍ଚ୍ଚ କରିବାକୁ ପଡ଼େ। ବହୁତ ବେଶୀ ଖର୍ଚ୍ଚ କଲେ ତୁମକୁ ବେଶୀ ବେନିଫିଟ୍ସ ମିଳିବ। କମ୍ ଖର୍ଚ୍ଚରେ ବେନିଫିଟ୍ସ ବେଶୀ କିଛି ନଥାଏ। It takes a bit of time to get the points. Time ହେଲାଣି ପାଖରେ 3:15। ଏବେ ଚେକ୍ ଇନ୍ କରିବା ଟାଇମ୍। ବଡ଼ କ୍ୟାମେରାଟା ରଖିବାକୁ ପଡ଼ିବ, କ'ଣ ଯଦି ବଡ଼ କ୍ୟାମେରାଟା ମୋର ଏମିରେଟ୍ସର ଝିଅମାନେ ଦେଖିଦେଲେ ସେ ସେଇଠି ଠିଆ ଠିଆ ବେହୋସ ହେଇଯିବ। ମୋତେ ପାଇଁ ଛୋଟ କ୍ୟାମେରାଟା ନେଇକି ଏବେ ଏଣ୍ଟ୍ରି ମାରିବାକୁ ପଡ଼ିବ। ଯିବା, କ'ଣ ଖାଇବାକୁ ଦେଉଛନ୍ତି ଦେଖିବା। ଆକ୍ଚୁଆଲି ଜୋର ଭୋକ ଲାଗିଲାଣି। ଘରେ ମା କହୁଥିଲେ କି ପିଠା ଭଜା କରିଦେଇଥାନ୍ତେ ଖାଇଦେଇକି ଆସି, ଷ୍ଟାଇଲ୍ ମାରି କହିଦେଲି ଖାଇବିନି। ଶଳା ଏବେ ଆସି ଭୋକ ଲାଗୁଛି, ଖାଇବି ହେବନି, ଏକାଥରେ ଘରକୁ ଗଲେ ଯାଇ ବିରିୟାନୀ। Anyways, off to my small camera. Delhi ଏୟାରପୋର୍ଟର ଗୋଟେ ଭଲ ଭାଇ, ୱାର୍ଲଡ ସାରାର ସବୁଆଡ଼ କନେକ୍ସନ୍ ସେଇଠୁ ଅଛି। ଇଣ୍ଡିଆର ତୁମେ ଯେଉଁଠି ବି ଯିବାର ଥିବ ଇଣ୍ଡିଆରୁ ବାହାରକୁ, ଶଳା ଦିଲ୍ଲୀରୁ ଆଉ ବମ୍ବେ, ଏଇ ଦୁଇଟା ଏୟାରପୋର୍ଟରୁ କୁଆଡ଼େ ବି ଯାଇପାରିବ। ବୋଇଂ 777। ଦୁଇଟା ଏଣ୍ଟ୍ରି ଗେଟ୍ ଦିଆଯାଇଛି। ଏପଟେ ଏଣ୍ଟ୍ରି ଗେଟ୍ଟା ହେଇଗଲା ଆମର ବିଜନେସ୍ କ୍ଲାସ୍ ଆଉ ଫାର୍ଷ୍ଟ କ୍ଲାସ୍ ପାଇଁ, ସେମାନେ ପୁରା ଡେଡିକେଟେଡ଼ ଅଲଗା ପଟ ଏଣ୍ଟ୍ରି, ଆଣ୍ଡ ଏଇ entry is for the economy। Economy ହେଲେ ଏଇପଟେ ଯିବ, ବିଜନେସ୍ ଫାର୍ଷ୍ଟ କ୍ଲାସ୍ ହେଲେ ପଇସା ବାଲା ଲୋକ ସେପଟେ ଯିବେ। ଆଉ କେମିତି ନମ୍ବରିଂ ହେଇଛି ଦେଖ, ଯେଉଁ ଫ୍ଲାଇଟ୍ଟା ଯେଉଁଠି ଆସି କେଉଁଠି ଲାଗିବ। ସେ B777 ସିଏ ଲାଗି ଯାଇକି 777ରେ, ଯେଉଁ ଫ୍ଲାଇଟ୍ ଯେଉଁଟା ସିଏ ସେଇ ମଡ଼େଲ୍ ତଳେ ଆସିକି ଲାଗିବ। ସିଏ କେହି ଠିଆ ହେଉନାହାନ୍ତି, ସେ ଡାଇରେକ୍ଟ ଆ ଦେହରେ କହିଦେଉଛନ୍ତି କେଉଁଠି କ'ଣ କରିବାର, ସିଧା ଏଠି କୁହା ହେଇଯାଉଛି। ସେଇଟା ଦେଖ ସାମ୍ନା ବାଲା କ୍ୟାମେରାଟା, ଏଟା ହେଲା ତଳ ବାଲା କ୍ୟାମେରା, ଯାହାଦ୍ୱାରା ରାସ୍ତାଟା ଦେଖାଯାଉଛି, ତଳେ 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 ଯାଉଛି। ଏଇଟା ହେଲା ସାମ୍ନା ବାଲା କ୍ୟାମେରାଟା। ସାମ୍ନା ବାଲା କ୍ୟାମେରାଟା ଧୀରେ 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 ସ୍ପିଡ଼ ହେଇକି ଏଇଠି ଉଠିବ ପୁରା। ରେଡ଼ି ଫର୍ ଡିପାର୍ଚର୍। ବୁଲିଲା ବୁଲିଲା ବୁଲିଲା, ଏବେ ସିଧା ଉଠିବ। ଦେଖ, ସ୍ପିଡ଼ରେ ଉଠିବ ପୁରା। ଏଇଠି ଗୋଟେ ରାଉଣ୍ଡ ମାରି ଉଠିଲା, ସ୍ପିଡ଼ ନେଲା, ଦେଖ ସ୍ପିଡ଼ ପୁରା ସିଧା ସିଧା ହେଲା ହେଲା ହେଲା।
କ୍ୟାମେରାଟା ଯେହେତୁ ଆକାଶ ଭିତରେ ପଶିଗଲା, ଆଉ କିଛି ଦେଖାଉନି, ଟୋଟାଲ୍ ଆକାଶ ହେଇଗଲା। ତଳ କ୍ୟାମେରାରେ ପୁରା କ୍ଲିୟର ତୁମ ରାସ୍ତା ଦେଖାଯାଉଥିବ। ଏବେ ଦେଖ, ଇଣ୍ଟରନେଟ୍ର ସୁବିଧା ଏଇଠି କ'ଣ ଅଛି ଦେଖ। ଫ୍ଲାଇଟ୍ରେ ଯଦି ତୁମକୁ ଇଣ୍ଟରନେଟ୍ ଦରକାର, ଦୁଇଟା ପ୍ଲାନ୍ ଅଛି। ଗୋଟେ ଅଛି ତୁମକୁ ଦେବାକୁ ପଡ଼ିବ 800 ଟଙ୍କା। 800 ଟଙ୍କା ଦେଲେ ତୁମର ଇମେଲ୍ ଫିମେଲ୍ ଟିକେ ଟିକେ କାମ କରିବ, ଆଟାଚମେଣ୍ଟ ଫାଟାଚମେଣ୍ଟ କିଛି କାମ କରିବନି, ଜଷ୍ଟ ଖାଲି ବେସିକ୍ ଇଣ୍ଟରନେଟ୍ କାମ କରିବ। ଆଉ ଯଦି ତୁମେ ଦେବ 200 ଟଙ୍କା, 200 ଟଙ୍କାରେ ତୁମର ହ୍ୱାଟ୍ସଆପ୍ଟା କାମ କରିବ ଆଉ ମେସେଜେସ୍ ଆଣ୍ଡ ମେସେଞ୍ଜର ଏଇଟା କାମ କରିବ। ସୋ 200 ଟଙ୍କା ଗୋଟେ ପ୍ଲାନ୍, ଆଉ ଗୋଟେ 800 ଟଙ୍କା ପ୍ଲାନ୍। ଜଷ୍ଟ ଫର୍ 2 ଘଣ୍ଟା ତୁମକୁ ଏତିକି ପଇସା ଦେଲେ ଚାଲିଲା। ତ ଏବେ ଯଦି ମୁଁ ସିଲେକ୍ଟ କରିବି, ଏଇଟା ସିଲେକ୍ଟ କରିକି କନେକ୍ଟ ମାରିଲେ ମୋତେ ମାଗିବ ସିଏ, କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ପକାଅ, ତାପରେ ଇଣ୍ଟରନେଟ୍ ୟୁଜ୍ କର। ଏଇଠି କାର୍ଡ଼ର ଡିଟେଲ୍ସ ପକାଇବାକୁ ପଡ଼ିବ ଏବେ। ଟାଇମ୍ ଆଟ୍ ପ୍ରେଜେଣ୍ଟେସନ୍ 5ଟା, ଡିଷ୍ଟାନ୍ସ ଆହୁରି ଏତିକି ଅଛି ମାଇଲ୍ସ। ଘଣ୍ଟେ ହେଲାଣି ଉଡ଼ିବା, ଆଉ 2 ଘଣ୍ଟା ଖଣ୍ଡେ ଅଛି। ଖାଇବା ବି ଆସିଯାଇଛି, chicken biryani is the option. 36,000 feet, outside temperature minus 50 degrees, distance travel 323 miles, ମାନେ 500-600 କିଲୋମିଟର ଆସିଛି। ଆଉ 2 ଘଣ୍ଟା ଲାଗିବ ପହଞ୍ଚିବାକୁ। ଆଉ ଅଛି 1200 ମାଇଲ୍। 1200 ମାଇଲ୍ ଟାଇମ୍, ଡେଷ୍ଟିନେସନ୍ କେତିକି ଟାଇମ୍ ହେଇଛି, ଏଷ୍ଟିମେଟ୍ କେତେରେ ପହଞ୍ଚିବ, କେଉଁ ଫ୍ଲାଇଟ୍, ସବୁ ଇନଫର୍ମେସନ୍ ପୁରା line by line neat.
Just give me a few moments, I will bring, yeah? I don't have here now.
Okay. Oh.
Would you like something else? Some Pepsi, 7 Up?
Beer.
Also beer? And for you, sir?
Do you have any fruit juice?
Apple, orange, mango?
Anything without sugar do you have? Don't? No problem. Okay, that's okay.
Some, would you like some sparkling water, tonic water, ginger ale?
Just plain water.
The?
Plain water.
Still water?
Plain water, yep. Without sugar ରେ କିଛି ଅପସନ୍ ନାହିଁ। କ'ଣ କ'ଣ ଆସିଛି ଦେଖ। ପାଣି ଆସିଗଲା, ଆଉ ଗୋଟେ ପାଣି ବି ଆସିଗଲା। ଏ ଏଇଟା ତ ଖାଇବି ହବନି। ରସମଲେଇ ଫେର ଆଉ ଥରେ ସେଇଟା ମୋନାଲି ପାଇଁ ନେଇକି ଯିବି, ନହେଲେ ନେଇ ହବନି ଲାଗୁଛି। ଇଏ ଗୋଟେ କ'ଣ ପାସ୍ତା ଫାସ୍ତା ଆସିଛି। ଏଇଟା ଆଜ୍ ୟୁଜୁଆଲ୍ ତ ଦରକାର ହୁଏ ମୋର ବନ୍ ଆଣ୍ଡ ଆଚାର ଗୋଟେ ଆସିଛି, ମାଉଥ୍ ଫ୍ରେଶନର୍ ଆସିଛି ଆଣ୍ଡ ଆମର ବଟର୍ ଆଣ୍ଡ ଆମର ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀଟା କେମିତି ହେଇଛି ଦେଖିବା। ଯେଉଁ ରେଟ୍ରେ ଗରମ ହେଇଛି, ଖୋଲି ହେବନି। ଲ୍ୟାଣ୍ଡ ହେବା ଆଗରୁ ଦେଖ କେଉଁଠି ବାଲି ଫାଲି ବି ଉପରେ। ଏଇଟା ହେଲା ତଳ କ୍ୟାମେରାଟା, ପୁରା ଡେଜର୍ଟ ଉପରେ ଯାଉଛି। ଏଇଟା ହେଲା ସାମ୍ନା ବାଲା କ୍ୟାମେରାଟା, ଏବେ ବି ଆକାଶରେ ଅଛି। ଏଇଟା ଏବେ ବି ଡେଜର୍ଟ ଉପରେ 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 ଯାଉଛି। ଲାଷ୍ଟ ଦେଖ, ଗୋଟେ ସିଟି ଭିତରେ ପଶିଯିବ ସିଧା ଆସିକି। 4 minutes to go ଦେଖାଉଛି, 4 ମିନିଟ୍ସ ଦେଖୁଥାଅ କ'ଣ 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 ଆସିବ ଏବେ। ଚାଲିଛି ଚାଲିଛି, ଏଇ ରାସ୍ତା ଆସିଲା, ଗୋଟେ ରାସ୍ତା ଦେଖାହେଲା ଏଇଠି। ସେ ଘର ଦେଖାହେଉଛି, ଏଇଠି ଗୋଟେ ରାସ୍ତା ଦେଖାହେଉଛି, ସେ ଘର ଦେଖାହେଉଛି। ଜଷ୍ଟ ଦେଖାହେଲା, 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 ଆସିଲା, ଧୀରେ ଧୀରେ ଆସୁଛି, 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 ପଶିଲା ଟାଉନ୍ ଭିତରେ। ସାମ୍ନା ବାଲା କ୍ୟାମେରା ଏବେ ବି କିଛି ଆସିଲା? ଏବେ ବି କିଛି ଆସିନି। ଓକେ, ତଳକୁ ଆସିନି ତାହେଲେ, ତଳକୁ ଆସୁଛି ଧୀରେ ଧୀରେ। ଏଇଟା ତଳ କ୍ୟାମେରାଟା, ଧୀରେ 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 ଏବେ ଆସିଲା। ଦେଖ, ଫ୍ରଣ୍ଟ ବାଲା କ୍ୟାମେରାଟା ଦେଖାହେଲା, ଟିକେ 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 ତଳକୁ ଯାଉଛି। ଏଇଟା ମୋତେ ଲାଗୁଛି ଏଇଠି ଲ୍ୟାଣ୍ଡ କରିବ ପୁରା ସିଧା ଯାଇ ଏଇ ଜାଗାରେ। ଦେଖିବା ତଳେ କ'ଣ ଚାଲିଛି। ତଳେ ପୁରା ପାଖକୁ ଆସି ସାରିଲାଣି, ଘର ଫର ପୁରା ପାଖକୁ, ଲ୍ୟାଣ୍ଡିଂ ଜୋନ୍ ପାଖାପାଖି ଆସିଗଲାଣି, ଘର ଫର ସବୁ ଦେଖାହେଲାଣି। ଏଇଠି ଦେଖାଯିବ ହେଲେ ଆସିଗଲା ଏୟାରପୋର୍ଟ, ଆସିଗଲା, ଆସିଗଲା, ଆସିଗଲା। ଫ୍ରଣ୍ଟ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଆସିଲା। ଏଇଟା ଏକ୍ଜାକ୍ଟ ଏଇଠି ସେ ଲ୍ୟାଣ୍ଡ ହବ, ଏଇ ସିଧାରେ ଯିବ ପୁରା। ତଳେ କ'ଣ ଦେଖାହେଲା ଦେଖିବା। ତଳେ ପୁରା ପାଖ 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 ପାଖ, ଲ୍ୟାଣ୍ଡିଂ ଜୋନ୍ ପୁରା ଷ୍ଟ୍ରେଟ୍ ଯାଇକି ଲ୍ୟାଣ୍ଡ କରିବ। ସେଇଠି ଲେଖା ହେଇଛି slow. Straight land, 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 landed. ହେଇଗଲା ଦେଖ, ଲ୍ୟାଣ୍ଡିଂ ଡନ୍, ପହଞ୍ଚିଗଲା। ଏଇଠି ତ ୱେଦର ପୁରା ଜବରଦସ୍ତ ବି ଅଛି। ଜଲ୍ଦି ଜଲ୍ଦି ଯିବା, ଖାଲି ସାଙ୍ଗେ ସାଙ୍ଗେ ଚେକ୍ ଇନ୍ କରିଦେଇକି ମୋ ସାଙ୍ଗଟାକୁ ଡାକିଦେଇଛି, ସିଏ ଆସିକି ପିକଅପ୍ କରିଦେଇକି ମୋତେ ନେଇକି ପଳେଇବ। ମୋର ଖାଇବା ପିଇବା କରିଦେଇକି ରେଡ଼ି। ମୁଁ ଖାଲି ଏଇଠୁ ଯାଇକି ଜିମ୍ଟା ସାରିଦେଇକି ଫେର ଯାଇକି ଖାଇବା। ଭୋକ ଲାଗିଲାଣି। ୱେଦର ଖତରନାକ ବାକି ଏଠି, ଲଭଲି।
ଏମିରେଟ୍ସ ହଉ କି ସେ ଯେଉଁ ବି ଟର୍ମିନାଲ୍ ଗଲେ ଶଳା ଲମ୍ବା ଚାଲିବ, ମାନେ ଚାଲି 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 ଥକି ଯାଇ। ତମେ ତମ ପ୍ୟାରେଣ୍ଟସ୍କୁ ନେଇକି ଆସିଲ, ଏଇଠି ଗୋଟେ ଅଲ୍ ମରହବା ସର୍ଭିସେସ୍ ଅଛି, ସେଇଟା ନେଇଯିବ। ନହେଲେ ପ୍ୟାରେଣ୍ଟସ୍ ଯେତେବେଳେ ଘରେ ପହଞ୍ଚିବେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବ। ଲମ୍ବା ମାନେ 2 କିଲୋମିଟର ଖଣ୍ଡେ ଏବେ ଚାଲିବାକୁ ପଡ଼ିବ ତମ ବ୍ୟାଗ୍ ନେବା ପାଇଁ, ହ୍ୟୁଜ୍ ଡିଷ୍ଟାନ୍ସ। ସେମିତି ବି ଗୋଟେ ଦିନରେ ପାଖାପାଖି 10,000 ଷ୍ଟେପ୍ସ ଦରକାର। 10,000 ଷ୍ଟେପ୍ସ ମାନେ ପାଖାପାଖି ତୁମେ ଘଣ୍ଟେ ଉପରେ ଖଣ୍ଡେ ଚାଲିଲେ ଯାଇକି 10,000 ଷ୍ଟେପ୍ସ ହେବ। ଆଜି ମୋର ହେଇଯିବ ମୋତେ ଲାଗୁଛି। ଆଉ ଜିମ୍ରେ ଆଜି ଆଉ କାର୍ଡ଼ିଓ ଦରକାର ନାହିଁ, ଏଇଠି ହେଇଯିବ। ଏଇଟା ସେଇ ଗାଡ଼ିଟା ମରହବା। ପଇସା ଦେଲେ ଏଇ ଗାଡ଼ିରେ ବସିକି ଆରାମସେ ଯାଇକି ଛାଡ଼ିକି ଆସିବେ, ପଇସା ନଦେଲେ ଏମିତି ଚାଲି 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 ଯିବ। ଏଠି ଚାଲିବା ବି ଭଲ, ଏକ୍ସରସାଇଜ୍ ହେଇଯିବ। ବାକି ପ୍ୟାରେଣ୍ଟସ୍ ଆସିଲେ ସେମିତିଆ ଗାଡ଼ି ହିଁ ଦରକାର, ନୋ we out. Next ଟାଇମ୍ରେ ମୁଁ ଯେବେ ବି ଯାଉଥିବି ଓଡ଼ିଶା, ମୁଁ ତ ନର୍ମାଲି ଯାଉଛି ସେଇ 2 ଦିନ ପାଇଁ, ଭାବୁଛି କାର୍କୁ ଆଣିକି ଏଇଠି ଲଙ୍ଗ୍ ଟର୍ମ ପାର୍କିଂରେ ପାର୍କ କରିଦେଇକି ପଳେଇବି। କାହିଁ ପାର୍କ କଲେ ବୋଧେ ଦିନକୁ 100, ମାନେ କେତେ 2000 ଟଙ୍କା, 2 ଦିନକୁ ସେଇ 4000 କି 5000 ଟଙ୍କା। ଏମିତି ମୁଁ ଟ୍ୟାକ୍ସି ଏଇଠୁ ନେବି ଆଉ ଆସିବି, ଅଲମୋଷ୍ଟ the same price. ଦୁଇପଟ ଅଲଗା ଅଲଗା କରାହେଇଯାଇଛି, ଆରାଇଭାଲ୍ସ ସେପଟୁ କନେକ୍ସନ୍, ଯାହାର କନେକ୍ଟିଂ ଫ୍ଲାଇଟ୍ ସେପଟେ ଯିବେ, ଆରାଇଭାଲ୍ସ ବାଲା ଏପଟେ ଯିବେ। ଏଇଠୁ ଯିବାକୁ ପଡ଼ିବ ଏବେ ଲିଫ୍ଟରେ ଯାଇକି ଫେର ଉପରକୁ ଯିବାକୁ ପଡ଼ିବ। ଆରାଇଭାଲ୍ସ ବ୍ୟାଗେଜ୍ କ୍ଲେମ୍, ଏ ରହିଯା ରେ, ରହିଯା ରହିଯା। ଆଣ୍ଡ ବ୍ୟାଗେଜ୍ ବେଲ୍ଟ ଦେଖ, 20ଟା, ଏପଟେ 10ଟା ସେପଟେ 10ଟା। ମାନେ ବ୍ୟାଗେଜ୍ ପାଇଁ ତୁମେ ଚାଲି ଚାଲି ଥକିଯିବ, ତୁମ ବ୍ୟାଗେଜ୍ର ବେଲ୍ଟ ପାଇବନି ତୁମେ। କିଏ କ'ଣ କରିଛନ୍ତି ଏଇ ଟର୍ମିନାଲଟା ଦେଖି ହୁଏନି, ଏତେ ଜବରଦସ୍ତ ବନେଇଥାନ୍ତି, ଖତରନାକ। ଲାଇଟ୍ ଫାଇଟ୍ ହେଇ ଗଛ ଫଛ ତା ଭିତରେ ଲାଗି ପାମ୍ ଟ୍ରି ହେଇ ସରୁନି। କେତିକି ସାରା ବେଲ୍ଟ ଅଛି ଖାଲି ଦେଖ, ଏପଟେ ବେଲ୍ଟ, ସେପଟେ ବେଲ୍ଟ, ସେପଟେ ବେଲ୍ଟ, ସେପଟେ ବେଲ୍ଟ, ଚାରିଆଡ଼େ ଖାଲି ବେଲ୍ଟ ହିଁ ବେଲ୍ଟ। ଆମର ଯାଇକି ଅଛି 12 ନମ୍ବର। ମାନେ ମୁଁ ଟୋଟାଲ୍ ବୋଧେ ଚାଲି ସାରିଲିଣି 1.5 କିଲୋମିଟର୍ସ ଫ୍ଲାଇଟ୍ରୁ ଓହ୍ଲେଇଲା ପରେ। ଲମ୍ବା ଚାଲିବାକୁ ପଡ଼ିବ। ବ୍ୟାଗ୍ ଆସି ଫାଇନାଲି ପହଞ୍ଚି। ମୁଁ ଭାବିନଥିଲି କି ବ୍ୟାଗ୍ଟା ମାନେ ସକ୍ସେସଫୁଲି ପହଞ୍ଚିବ। ବ୍ୟାଗ୍ ଭିତରେ ଅଛି ବଢ଼ି, ଭୃସଙ୍ଗ ପତ୍ର। ମାନେ ୟାଙ୍କର ଏୟାରପୋର୍ଟ ତ ସ୍କାନ୍ ହେଇଛି, ଭାବୁଛି ଏଇ ଶଳା ବଢ଼ି କ'ଣ, ଇଏ ଗୋଟେ କ'ଣ ଅଲଗା ପ୍ରକାର ଦେଖାଯାଉଛି। ସେ ପଚାରିଥାନ୍ତେ ଏଇଟା କ'ଣ, ତାକୁ ମୁଁ କ'ଣ କହିଥାନ୍ତି? ବଢ଼ିର ତ ଇଂଲିଶ ବି କିଛି ନାହିଁ। ବଢ଼ି ବଢ଼ି ଭୃସଙ୍ଗ ପତ୍ର, ଲାଷ୍ଟରେ ଭୃସଙ୍ଗ ପତ୍ର ବି ଇମ୍ପୋର୍ଟ ହେଲା। ଚାଲ ତାହେଲେ ମାନେ ଘରେ ପହଞ୍ଚିଛି। ମନିକୁ ଫୋନ୍ କରିଦେଇ ସେମାନେ କୁଆଡ଼େ କୁଆଡ଼େ ସବୁ ଯାଇଥିଲେ ବୁଲିବାକୁ, ସିଏ ବି ଆସିକି ୱେଟ୍ କରୁଛନ୍ତି। ଯିବା ଯିବା ଯିବା, ଲେଟ୍ ହେଇଗଲା ମୋତେ। ଏବେ ଏନର୍ଜି ନାହିଁ, ହେଲେ ମୁଁ ଯାହାହେଲେ ବି ଜିମ୍ଟା ଯାଇକି ଟାଇମ୍ ଟେବଲ୍ଟା ଭାଙ୍ଗିବା କଥା ନୁହଁ। ଓ ରେ, where is Lula? Hey, did you receive two of my courier? DHL and FedEx. Hey, Lula, Lula, what's up?
No, only one.
ତାର ଦୁନିଆ ଜିନିଷ ଆସିଛି ମୋ ବ୍ୟାଗ୍ ଭିତରେ। ଲୁଲା, ଲୁଲା,
କହି ହଉଥିଲା ପରା, ମୁଁ ପଚାରୁଥିଲି ଡାଡି କଣ ଆଣିବେ, କହୁଛି ଚକୋଲେଟ୍ସ ଆଉ କଣ ହ୍ୱାଇଟ୍ ଆଲେକ୍ସା।
କ'ଣ? ଓ ନୋ, ତାରପରେ ଏଡ଼େ ବଡ଼ ଜେମ୍ସ ଆସିଛି, ଏଡ଼େ ବଡ଼ ଜେମ୍ସ ଆସିଛି ତାର।
ପାଠ ପୁରା ଆଜି ତ ମାନେ ଏତେ ମୁସ୍କିଲରେ ତାକୁ ପାଠ ପଢଉଛି, ପୁରା ମାରି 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 ପଢେ।
ଏ ଜମା ପାଠ ପଢୁନି ଏ ଲିଲାଡ଼ିଆଲ। ତାର ଆସିଛି ଦୁନିଆ ଜିନିଷ ଅଛି ଆ ଭିତରେ। ତାହେଲେ କ'ଣ ଦେବିନି କହୁଛୁ କି?
ଖାଲି ଟିଭି ଫୋନ ଆଲେକ୍ସାରୁ ବାହାରିଲେ ତ କିଛି କରିବ।
ଦେବିନି, ଦେବିନି ଏ ଜିନିଷ। ଲୀଲା, open it, open it, open, open, open. ଆ ଭିତରେ ଯେତିକି ଜିନିଷ ସେ ପୁରା ମେଣ୍ଟାଲ ହେଇଯିବ ଦେଖିଲେ।
ଟିଭି ବନ୍ଦ କରିନ।
ଚାଲ, open it, open it.
ଦିନଭର କଣ ଟିଭି ଖେଳିବାକୁ ବି ପାର୍କ ନେଇକି ଯାଇଥିଲି।
Oh no, oh no, Leela, ଦେଖ ତା ଭିତରେ କେତେ ଜିନିଷ ଅଛି। ଏଇଟା ତୋ ପାଇଁ ଗୋଟେ ଅଛି ବଟର ବିସ୍କିଟ୍, ଏଇଟା ତୋ ପାଇଁ ଅଛି ସେ ଯୋଉ ଫ୍ରି ଚା, ଫ୍ରି ଚା।
ଏଇଟା ମିଳିଲା କି ଆଉଥରେ?
ଏ ଲିଲାଡ଼ିଆଲ, ଓ ନୋ, କେଡ଼େ ବଡ଼ଟା ଦେଖୁଛୁ ତ।
ହଁ ପରା, ସେ ଏଇଗୁଡାକୁ ତ ନବା ପାଇଁ ଖାଲି କହୁଛି ମତେ ଯିବାକୁ।
ଏ ସିଏ ସିଆଡ଼େ ପଡ଼ିଗଲାଣି, ଦେଖ ପଡ଼ିଗଲାଣି ସିଏ ସିଆଡ଼େ। ଆଉ ଗୋଟେ ବି ଅଛି ତାର। ଓ ଲିଲାମ, where did you go?
ଏଗୁଡା ସବୁ କିଏ ଦେଲେ ଏତେ ସାରା?
କିଣିଲି। Where did you go?
କିଣିଲ?
ନେ ଜଏନ୍। ସିଏ ଫଟୋ ଫଟୋ ଉଠେଇଲାଣି ତାର। Come, do this, try this, hold it.
Smarties ନେସ୍ଲେର।
ଏଟା ରଖିଦେ, ରଖିଦେ, ଲଟ୍ ଅଫ୍ ବକ୍ସେସ୍ ରଖିଦେ।
କାହିଁକି ଏତେ ତ ଆଣିଲ ବେକାର ବେକାର, ଏଥିରେ ବହୁତ ମିଠା ଖାଉଛି।
କ'ଣ ବନେଇଲୁ କ'ଣ ଆଜି? ଚିକେନ ଇଏ ବିରିୟାନୀ ନା କ'ଣ?
ବିରିୟାନୀ କରୁଛି ପରା, ଚିକେନ ବିରିୟାନୀ।
ମୁଁ ଚାଲିଲି ଜିମ୍ ଯାଇକି ଆସେ, ସାରି ଦେଇକି ଆସେ, ତାପରେ ଦବେଇ ଖିଆ ହବ ଆଜି। ମୁଁ କହିଲି ୱାର୍କଆଉଟ୍ କରିଦେବା, କାହିଁ ବିରିୟାନୀ ଖିଆ ହବ ନା, ବିରିୟାନୀ ଖାଇଲା ବେଳେ କମ୍ପ୍ରମାଇଜ୍ କରିବନି, ଏଇଟା ଖାଇବିନି ସେଇଟା ଖାଇବିନି।
ହଁ, ଶୁଣ, ଆମକୁ ଟିକେ ସର୍କଲ ମଲ୍ ଯିବାର ଥିଲା ଖାଲି।
ଗୋଟେ ୱାର୍କଆଉଟ୍ କରିଦେଲେ କ'ଣ? Not today, I'm tired. I will just go finish my gym and come back.
ଶୁଣ, ତମେ ଆଣିପାରିବ କି ଖାଲି
What? I won't have energy. I won't have energy. I will just, oh, let me try because anyways I need the protein shake.
milk?
ଏଠି ସବୁ କ'ଣ କ'ଣ ଆସିଛି? ଏ ରାମ ପଠେଇଛନ୍ତି ବଢ଼ି ଆଉ ଭୃସଙ୍ଗ ପତ୍ର। ତୁ ଭୃସଙ୍ଗ ପତ୍ର ରାମଙ୍କୁ କହିଥିଲୁ କି?
ନା, ଦେଇଛନ୍ତି କି?
ସେ ଜାଣିଛି କି ଭୃସଙ୍ଗ ପତ୍ର ବୋଧେ ମିଳୁନଥିବ ମ୍ୟାଡାମକୁ।
ବଢିଆ ତ। ଆରେ ମିଳେନି ଏଇଠି ଭୃସଙ୍ଗ ପତ୍ର।
ଏଇଠି ଭୃସଙ୍ଗ ପତ୍ର ପକା ମାନେ ଖତରା ବାଲା ପୁରା ବାସ୍ନା ଆସିଯିବ।
ବହୁତ ବଢିଆ ତ।
ହଁ, ମୁଁ ତ ଭାବୁଥିଲି ଛାଡ଼ିବନି ବୋଲି, ହେଲେ ଛାଡ଼ିଦେଲା।
ଓ ମାନେ ତମେ ପତ୍ର ତ ଛାଡ଼େନି।
ପତ୍ର ଛାଡ଼େନି, କ୍ରସ୍ କରି ଯାଇଛି।
ଓ କେତେ ବଢିଆ।
ବଡି ନାଇଁ, ବଡି ବି ଆସିଗଲା ତୋର।
ଏ ତାହେଲେ ତ ଗଛ ବି ଆଣି
ଓ ନୋ, ବିରିୟାନୀ ରେଡି। ଆଉ କେତେ ସମୟ ଲାଗିବ?
ହଉଛି, ଆଉ ଟିକେ ଟାଇମ ଲାଗିବ।
ମତେ ଜିମ୍ ଘଣ୍ଟେ। ହଁ, ଘଣ୍ଟେ ଭିତରେ ହେଇଯାଇଥିବ ତ ମାଲ ସବୁ।
ହଁ, ମୁଁ ଯାଉଛି ସୁପର ମାର୍କେଟରୁ ଆଣିବି ମିଲ୍କ ୟୋଗର୍ଟ ଦରକାର ଅଛି।
ଆଉ କ'ଣ ତୁ ଗଲେ ଫେର ସିଏ ଏବେ ଯିବ।
ସିଏ ଗଲା ମାନେ ଜାଣିଥା ଆଉ ଗୋଟେ ଜିନିଷ ଧରିବ।
What I will do is I will get for you. What do you need? Only milk, yogurt, plain yogurt ତ ଆଉ what else?
Milk and yogurt. ଆମେ ଯିବା।
ଟାଇମ୍ ହେଇଗଲା 9ଟା ବାଜିବାକୁ 15 ମିନିଟ୍। ଯିବା ଘଣ୍ଟେ ଆଜି ଖତରନାକ ଗୋଟେ ୱାର୍କଆଉଟ୍ କରାହବ ପୁରା ଫୁଲ୍ ବଡି। ଚାର୍ଜ ମୁଁ କରିକି ଯାଇଥିଲି, ହୋପଫୁଲି ଚାର୍ଜ ତ ଥିବ, ସେମିତି ସରେନି। ଏ ଶଳା ଫୋନ୍ ଆପ୍ଟା ଅନ୍ କରିବାକୁ ପଡ଼ିବ। ଚଲ ରେ ଚଲ। ଆଡ୍ ଏ ୱାଇଫାଇ କନେକ୍ସନ୍। ଇଏ ଯେତେ ଥର ଓହ୍ଲେଇଲା ବେଳକୁ ସେତେ ଥର ଗୋଟେ ନୂଆ ସଫ୍ଟୱେର୍ ଅପଡ଼େଟ୍ ଥିବ। ଏବେ ସମୟ ନାହିଁ ସଫ୍ଟୱେର୍ ଅପଡ଼େଟ୍ ପାଇଁ। ଯିବା ଗୀତ ବଜେଇକି ଯିବା, ଜଲ୍ଦି ସାରି ଦେଇକି ଆସିବା। ଟାଇମ୍ ଟେବୁଲ୍ ଭାଙ୍ଗିବା କଥା ନୁହଁ। ବହୁତ ଲେଟ୍ ହେଇଗଲା ଆଜି, ଭୋକ ଲାଗିଲାଣି। 10:30 ରାତି, ମାନେ ଇଣ୍ଡିଆରେ ରାତି 12ଟା। ନା ଯିବା। ଟାଇମ୍ ହେଇଗଲାଣି ପାଖାପାଖି 10:45 ଏଇଠି, ମାନେ ଇଣ୍ଡିଆରେ ପାଖାପାଖି ରାତି 1 ବୋଧେ ହେଇଯିବ ଆଉ 15-20 ମିନିଟ୍ରେ। ଏଇଠି ପାର୍କିଂରେ ସବୁଦିନ ଆସିଲା ବେଳକୁ ସେଇ ଗୋଟେ ଲୋଚା ହେଲା, ଗାଡ଼ି ମିଳିବନି। ସବୁଦିନ ମୁଁ ତଳକୁ ଆସିଲା ବେଳକୁ ଆପେଲ୍ ମ୍ୟାପ୍ସ ମାରିବି, ଆପେଲ୍ ମ୍ୟାପ୍ସ ମୋତେ କହିବ step by step left right left right, ତାପରେ ଗାଡ଼ି ମିଳିବ। ଯେତେ ଏଡ଼େ ବଡ଼ ପାର୍କିଂ, ଏଡ଼େ ବଡ଼ ପାର୍କିଂ, ତୁମେ କେଉଁଠି ଏଣ୍ଟ୍ରି ମାରିବ, କେଉଁଠି ଏକ୍ଜିଟ୍ ମାରିବ। ମୁଁ ଏତେ ଥର ଆସିଲିଣି, ହେଲେ ବି ଜଣାପଡ଼ୁନି। ଗଡ୍ ଡେମ୍ ମ୍ୟାନ୍। ଏନିୱେଜ୍, ଯିବା ବିରିୟାନୀ ଟାଇମ୍। ଆଣ୍ଡ ଏଇ ରାସ୍ତାଟା ହେଲା ମୋର ସବୁଦିନର ଟ୍ରାକ୍ ଡ୍ରାଇଭିଂ ଏକ୍ସପିରିଏନ୍ସ। ଟୋଟାଲ୍ ଖାଲି ଥାଏ, ପୁରା ଖାଲି। ଆଉ କର୍ଭସ୍ ମାନେ ଏମିତି ଖତରନାକ କର୍ଭ, ପୁରା ଉଡ଼ି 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 ଯିବ। କର୍ଭସ୍ ଖାଲି ତୁମକୁ ଲାଗିବ ଯେମିତି ଟ୍ରାକ୍ରେ ଟର୍ନ ମାରୁଛ। ଏବେ ଦେଖ, ଏବେ ଷ୍ଟାର୍ଟ ହେଲା, ଏଇଠୁ ରୋଡ଼ ଷ୍ଟାର୍ଟ, ପୁରା ଉଡ଼ିବ। ଖାଲି ପଛରେ କେହି ନଥିବା କଥା। ତାପରେ ତ ଭାଇ ପୁରା ସ୍ପିଡ଼, ତାପରେ ଉଡ଼ ପୁରା। ଆଉ କର୍ଭ ଦେଖ, ଓହୋ ଓ ଓ ହୋଲି କି ଗାଡ଼ି ଆଜି ଗୋଟେ ଦୁଇଟା ଅଛନ୍ତି, ନହେଲେ ଯେ ଉଡ଼ି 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 ଘରକୁ ଯାଇଥାନ୍ତେ ପୁରା। ହା ହା ହା, ଜଣା ପଡ଼ୁନି ଏତେ ରାତି ହେଇଗଲାଣି। ମୋତେ ଏବେ ବି ଆଉ ଗୋଟେ ଦୁଇଟା ଭିଡ଼ିଓର ସ୍କ୍ରିପ୍ଟ ଲେଖିବାର ଅଛି, ତାପରେ ହିଁ ମୁଁ ଶୋଇପାରିବ। ଶୋଇହବନି। ହେଇ ଷ୍ଟାର୍ଟ ହେଲା, ଫେର ଖାଲି ରାସ୍ତା। ଉଡ଼ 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 ଉଡ଼। ଏଇଟା ଗୋଟେ କ'ଣ ଆସିଛି, ଆଲିଆ ଭଟ୍ଟର ଗଙ୍ଗୁବାଇ କାଥିଆବାଡ଼ି ମୁଭିଟା କେମିତି କ'ଣ ହେଇଛି କ'ଣ ଦେଖିବୁ। ହିନ୍ଦୀ ଫିଲ୍ମ ଗୋଟେ ଆସିଛି। ରେଡ଼ି, ଖାଇବା।
ଆସ।
ହଁ, ଇଏ ଚିକେନଟା ଭଲ ହେଇଛି ତ?
ତମେ ତ ଆଣିଲନି ଯୋଉ କଣ କଚୁମ୍ବର ପାଇଁ ଦହି।
କୋଉଟା ଚଳିବ, ଏଇଟା ପିଇଦେବା।
ଅଳ୍ପ ଟିକେ ଦହି ଥିଲା, ତା ଦେହରୁ ଯାହା କଲି ସେୟା।
ଭଲ ତ ଦେଖା ହଉଛି, ଖାଇକି ଦେଖିଲେ ଜଣା ପଡ଼ିବ। ଅଣ୍ଡା ବି ପଡ଼ିଗଲା, ଚିକେନ ଗୋଟେ ଖାଇବା, ଭୋକ ଲାଗିଲାଣି ପୁରା ଜୋର।
ଆସ ଆସ, ଭୋକ ଲାଗିଲାଣି।
ଚଲ ଅର୍ଡର ବଜୁ।